ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସମସ୍ତଙ୍କର ପରିବାର ସମାଜର ଗୋଟେ ଗୋଟେ କ୍ଷୁଦ୍ର ଅଂଶ। ସେହିପରି ଆମ ପରିବାରର ମୁଖ୍ୟ ଆମର ପିତାମାତା। ସେମାନଙ୍କ ପାଇଁ ଆମେ ସୁନ୍ଦର ପୃଥିବୀର ସୌନ୍ଦର୍ଯ୍ୟ ଉପଭୋଗ କରିପାରୁଛେ। ହେଲେ କ'ଣ ହେବ, ଆଜିକାଲି ସମାଜରେ ବେଳେବେଳେ ସେମାନେ ଅଲୋଡ଼ା ଅଦରକାରୀ ବସ୍ତୁର ସ୍ଥାନ ନେବାର ଦେଖାଯାଉଛି। ଏହି ମର୍ମରେ ମୋର ଆଜିର କବିତା ଚଳନ୍ତି ଦେବତା ପିତାମାତା। କବିତାଟିକୁ ପଢ଼ି ଶୁଣାଉଛି। ଜନ୍ମଦାତା ଠାରୁ ବଡ଼ ଦେବତା କେ ଏ ମର୍ତ୍ତ୍ୟ ମଣ୍ଡଳେ ନାହିଁ। ତାଙ୍କ ଆଶୀର୍ବାଦ ସୁରକ୍ଷା କବଚ ବିପଦୁ ତରିବା ପାଇଁ। ପିତାମାତା ଦୁହେଁ ଚଳନ୍ତି ଦେବତା, ତାଙ୍କୁ ଆଗ ପୂଜା କର। ଦେବାଳୟ ପୂଜା ସେହି ଆପେ ହେବ, ଘର ହେବ ସ୍ୱର୍ଗପୁର। ତାଙ୍କ ଘଟେ ନାରାୟଣ ବିଦ୍ୟମାନ ମନେ ବାର ହେତୁ କର। ମାନବ ସେବା ହିଁ ମାଧବ ସେବା ଯେ ମନୁ କେବେ ନ ପାସୋର। ତାଙ୍କ ଯୋଗୁଁ ଆମେ ଭୋଗ କରୁଅଛେ ସୁନ୍ଦର ସୃଷ୍ଟି ସମ୍ଭାର। ତାଙ୍କ ପଦେ ଋଣୀ ବଞ୍ଚିଥିବା ଯାଏ ସେମାନେ ରତ୍ନ ଭଣ୍ଡାର। ସର୍ବ ଅଗ୍ରେ ପୂଜ୍ୟ ଗଣପତି ସିନା ବୁଦ୍ଧିମାନ ଓ ଚତୁର। ଦେବତା ହେଲେ ବି ତାଙ୍କ ପାଇଁ ପିତା ଅଟନ୍ତି ପରମେଶ୍ୱର। ବ୍ରହ୍ମାଣ୍ଡ ନ ବୁଲି ପରିକ୍ରମା କଲେ ନିଜର ଜନମଦାତା। ଦେବଗଣ ମଧ୍ୟେ ଖ୍ୟାତି ଲାଭ କଲେ ଗଣେଶ ଜଗତ ଜିତା। ବୃଦ୍ଧ ପିତାମାତା ସେବି କାନ୍ଧେ ବୋହି ଶ୍ରବଣ ନାମ ପ୍ରସିଦ୍ଧ। ପୁରାଣ ବର୍ଣ୍ଣିତ ଯୋଗ୍ୟତମ ସୁତ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ। ତାଙ୍କ ପଥ ସ୍ମରି ଆଦର କରିବା ଆମର ପିତାମାତାଙ୍କୁ। ମିଷ୍ଟଭାଷୀ ହୋଇ ମନ ତୋଷୁଥିବା କଷ୍ଟ ଦେବାନି ମନକୁ। ଜନମ ଦିଅନ୍ତି, ପାଳନ କରନ୍ତି, ମନେ ଭରିଥାନ୍ତି ଆଶା। ସନ୍ତାନ ଆମର ସୁମାନବ ହେଲେ ଫେରିବ ଦୁଃଖ ଦୁର୍ଦ୍ଦଶା। ବାର୍ଦ୍ଧକ୍ୟ କାଳରେ ଅପାରଗ ହେଲେ ହୋଇବ ଆମର ସାହା। ସେବା ଯତ୍ନ କରି ମନକୁ ବୁଝିବ ପାଖେ ଥିବ ହୋଇ ରାହା। ତାଙ୍କ ଆଶା କେବେ ନିରାଶ ନ କର, ଅନ୍ତରେ ପାଇବେ କଷ୍ଟ। ଟିକେ ଆଦରରେ ଆଶୀର୍ବାଦ ବର୍ଷି ପୂରିଥାଏ ମନ ଅଭୀଷ୍ଟ। ପିତାମାତା ଦୁହେଁ ଅମୂଲ୍ୟ ରତନ, ମନ ତାଙ୍କ ସଦା ଚିହ୍ନ। ସେ ପରା ଆମର ଅବିଚ୍ଛେଦ୍ୟ ଅଙ୍ଗ, ଭାବ ନାହିଁ କେବେ ଭିନ୍ନ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।